ବାହାବେଦୀରେ ହାଇଡ୍ରାମା। ଦ୍ୱିତୀୟ ବିବାହ ବେଳେ ବେଦୀରେ ପହଞ୍ଚିଲେ ପ୍ରଥମ ସ୍ତ୍ରୀଙ୍କ ସହ ଦୁଇ ଝିଅ। ସ୍ୱାମୀକୁ ବେଦୀରେ ମାଡ଼ ମାରିବା ସହିତ ପୋଲିସରେ ଜିମାରେ ଦେଲେ ପ୍ରଥମ ସ୍ତ୍ରୀ। ଭୁବନେଶ୍ୱର ଉପକଣ୍ଠ ବାଳକାଟି ଦୁର୍ଲା ଦେବୀ ମନ୍ଦିର ପରିସରରେ ଘଟିଛି ଏ ଘଟଣା। ଜଙ୍କିଆ ଥାନା ଚନ୍ଦ୍ରମା ପାଟପୁର ଗାଁର ଯୋଗେଶ ହାତୀ 2010 ମସିହାରେ ପ୍ରଥମ ବିବାହ କରିଥିଲେ। ଏରସମା ଥାନା ଗଣେଶ୍ୱରପୁରର ଅହଲ୍ୟା ହାତୀଙ୍କୁ ପ୍ରଥମେ ପ୍ରେମ ବିବାହ କରିଥିଲେ ଯୋଗେଶ। ତେବେ ଉଭୟଙ୍କର ଦୁଇ ଜଣ ଝିଅ ବି ଅଛନ୍ତି। ଏବେ ଏହାରି ଭିତରେ ଅନ୍ୟ ଜଣଙ୍କ ସହିତ ଯୋଗେଶଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ଏଥିପାଇଁ ପରିବାରରେ ବିବାଦ ମଧ୍ୟ ଦେଖାଦେଇଥିଲା। ଆଜି ଯୋଗେଶ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ସମୟରେ ପ୍ରଥମ ସ୍ତ୍ରୀ ଦୁଇ ଝିଅଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବେଦୀ ଉପରେ ହିଁ ସ୍ୱାମୀଙ୍କୁ ଉତ୍ତମ ମଧ୍ୟମ ଦେଇଥିଲେ ସ୍ତ୍ରୀ। ବିବାହ କରୁଥିବା ଅନ୍ୟ ଯୁବତୀ ଘଟଣାସ୍ଥଳରୁ ପଳାଇଥିବା ବେଳେ ଯୋଗେଶଙ୍କୁ ପୋଲିସରେ ଜିମାର ଦେଇଥିଲେ ଲୋକେ। ଯୋଗେଶଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି।